ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଗୋଟେ ବାଜି ହେଇଗଲା, ଜଣା ପଡ଼ିବନି ତାହେଲେ।
ଚାଲନ୍ତୁ, ଆମେ ସମସ୍ତେ ଏହି ବାର୍ତ୍ତା ପାକିସ୍ତାନର କୋଣ ଅନୁକୋଣରେ।
ତୁମେ ମିଡ଼ିଆ ବାଲା, ତୁମ ଫଟୋ ଯାହାକୁ ଦେବାର ଦେବ।
ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ।
କାଶ୍ମୀରରେ ଯେଉଁ ପ୍ରକାର ପାକିସ୍ତାନ।
भारत माता की जय! भारत माता की जय! वंदे मातरम, वंदे मातरम।
ଆଜ୍ଞା।
ଭାଇ ଅଛନ୍ତି, ତାଙ୍କୁ ଏ ସମ୍ପର୍କରେ କିଛି ବାର୍ତ୍ତା, ଶୋକସଭା ସମ୍ପର୍କରେ, ଶ୍ରଦ୍ଧାଞ୍ଜଳି ସମ୍ପର୍କରେ ଆମେ ତାଙ୍କର
ହେଉଥାଏ ତ ଆମେ ମାନେ ମଧ୍ୟ ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ ହବୁ। ଭାରତ ମାତା କି
अमर रहे, अमर रहे, अमर रहे। पहलगाम शहीद अमर रहे, अमर रहे, अमर रहे।
ହିନ୍ଦୁଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ।
हिंदू हिंदू भाई भाई, हिंदू हिंदू भाई भाई, भारत माता की, भारत माता की, वंदे मातरम, वंदे।
ପ୍ରେମରେ ଆସିଲେ ତୁମର ହାତ।
पाकिस्तान चलेगा नहीं, चलेगा नहीं, चलेगा नहीं। पाकिस्तान मुर्दाबाद, मुर्दाबाद, मुर्दाबाद। पाकिस्तान मुर्दाबाद, मुर्दाबाद, मुर्दाबाद। पाकिस्तान मुर्दाबाद, मुर्दाबाद, मुर्दाबाद। वंदे मातरम, वंदे मातरम, वंदे मातरम। ଏବଂ ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ଗୁଳିକାଣ୍ଡ କରି 27 ଜଣଙ୍କୁ ମାରି ଦେଇଛନ୍ତି, ତାର ପ୍ରତିବାଦରେ, ତାର ଶୋକସଭାରେ ଆଜି ରାଇରଙ୍ଗପୁର ହିନ୍ଦୁ ଜାଗରଣ ତରଫରୁ ଆଜି ବିଜୁ ପଟ୍ଟନାୟକ ଛକ ନିକଟରେ ଶୋକର ସଭା।
ଆଜି ଆମେ ରାଇରଙ୍ଗପୁରର ବିଜୁ ପଟ୍ଟନାୟକ ଛକରେ ସମସ୍ତେ ଏକତ୍ରିତ ହେଇଛୁ। ଆପଣମାନେ ଜାଣିଥିବେ, ଗତକାଲି ଭାରତର କାଶ୍ମୀର ପ୍ରଦେଶରେ ଘଟିଯାଇଥିବା ଏକ ମର୍ମନ୍ତୁଦ ଦୁଃଖଦ ଘଟଣା ବିଷୟରେ, ଯେଉଁଠାରେ କି ଭାରତରେ କିଛି ସେକୁଲାର ଲୋକ ସବୁବେଳେ ସ୍ଲୋଗାନ ଦିଅନ୍ତି, ଆତଙ୍କବାଦର କୌଣସି ଧର୍ମ ନାହିଁ। କିନ୍ତୁ କାଲି ଯାହା ଦେଖିବା ପାଇଁ ମିଳିଛି, ପୁରା ପୃଥିବୀରେ ଲୋକ ଜାଣିଗଲେଣି ଯେ ଆତଙ୍କବାଦୀର ଧର୍ମ କ'ଣ ଆଉ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି କେଉଁ ଭଳିଆ ଭାବରେ ହିନ୍ଦୁମାନଙ୍କର ହତ୍ୟା କରୁଛନ୍ତି। ତାର ପ୍ରତିବାଦରେ ଆଜି ହିନ୍ଦୁ ଜାଗରଣ ମଞ୍ଚ ଓ ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହୋଇ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଅଛି। ଆମେ ଆଉ ଚୁପ୍ ହୋଇ ରହିବୁ ନାହିଁ।